ଦୀର୍ଘ ବର୍ଷ ବ୍ୟବଧାନରେ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରେ ଦୀକ୍ଷାନ୍ତ ପରେଡ୍ ଓ ଶପଥ ଗ୍ରହଣ ଉତ୍ସବ। ଉତ୍ସବରେ ସିଆର୍ପିଏଫ୍ ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଗତ 2019 ମସିହା ଜୁଲାଇ ମାସରୁ ଆରମ୍ଭ ହୋଇଥିଲା ପ୍ରଶିକ୍ଷଣ ଶିବିର। ଓଡ଼ିଶା ସମେତ ବିହାର ଓ ଝାଡ଼ଖଣ୍ଡ ରାଜ୍ୟର 82 ମହିଳା ଓ 301 ପୁରୁଷ ଆଜି ଶପଥ ଗ୍ରହଣ କରିଛନ୍ତି। ଦୀର୍ଘ 44 ମାସର ପ୍ରଶିକ୍ଷଣ ଶିବିରରେ ଯବାନମାନଙ୍କୁ ଶାରୀରିକ, ମାନସିକ, ବୌଦ୍ଧିକ ଓ ସାଧାରଣ ଜ୍ଞାନ ସମେତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା ଓ ରଣକୌଶଳ ଆଦି ଶିକ୍ଷା ଦିଆଯାଇଛି, ଯାହାକୁ ଆଧାର କରି ସେମାନେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ସହିତ ଅନୁଶାସନ ଭିତରେ ରହି ଶୃଙ୍ଖଳିତ ଜୀବନ ବିତାଇ ପାରିବେ ବୋଲି କହିଛନ୍ତି ସିଆର୍ପିଏଫ୍ ସ୍ୱତନ୍ତ୍ର ମହାନିର୍ଦ୍ଦେଶକ। ସିଆର୍ପିଏଫ୍ ଭଳି ସୁରକ୍ଷା ବଳରେ ସାମିଲ ହୋଇ ଓ କଠିନ ପରିଶ୍ରମ ସହ ପ୍ରଶିକ୍ଷଣ ଶେଷ କରିଥିବାରୁ ନିଜକୁ ଗର୍ବିତ ଅନୁଭବ କରିଛନ୍ତି ଯବାନ।
ଆଇନ, କାନୁନ, ପ୍ରକ୍ରିୟା, ମାନବ ଅଧିକାର ସବୁ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଟ୍ରେନିଂ ଦିଆଯାଇଛି। ଆଉ ମୋତେ ବିଶ୍ୱାସ ଅଛି କି ଏମାନେ ଆଗେ ଯାଇ ସିଆର୍ପିଏଫ୍ର ନାଁ ଆହୁରି ଉପରକୁ ନେବେ।
ଟ୍ରେନିଂରେ ଆମକୁ ସବୁକିଛି ଶିଖା ହେଲା, ଯେମିତିକି ଆମର ବ୍ୟାଟେଲ୍ ଅପ୍ଟିକାଲ୍ସ କୋର୍ସ, ସବୁ ହତିଆର ବିଷୟରେ ଆମକୁ ଧାରଣା ଦିଆହେଲା। ଆଉ କେମିତି ଆମେ ନକ୍ସଲ ଏରିଆରେ ସେମାନଙ୍କୁ ସାମ୍ନା କରିବୁ, ଯଦି କେବେ ଅଚାନକ ଆମ ସାମ୍ନାରେ ନକ୍ସଲ ଆସିଗଲେ କିମ୍ବା ଯଦି ତାଙ୍କ ଉପରେ ଆମକୁ ହାମଲା କରିବାର ଥିବ, କେମିତି କ'ଣ ମାନେ କେଉଁ ପ୍ରୋସେସ୍ରେ ଯିବୁ, ଆମର ଚାଲି କେମିତି ରହିବ, ଆମେ କେମିତି ସେମାନଙ୍କଠୁ ଲୁଚିକି ଯିବୁ, ସେମାନଙ୍କ ଉପରେ କେମିତି ହାମଲା କରିବୁ, ସବୁ ପ୍ରକାର ଆମକୁ ଏଠି ଶିକ୍ଷା ଦିଆହେଇଛି।
ହତିଆର କେମିତି ଚଲାଯିବ, ହତିଆର ସହିତ ଆମର ଗ୍ରେନେଡ୍ ଫାୟାରିଂ ହେଉଛି, ଏମିତିକି ଆମର ଆନ୍ତରିକ ସୁରକ୍ଷାକୁ ଛାଡ଼ିକି ମଧ୍ୟ ଦେଶ ବାହାର ସୁରକ୍ଷା ମଧ୍ୟ କରିବା ପାଇଁ ଆମକୁ ସେ ପ୍ରଶିକ୍ଷଣ କରିଦିଆଗଲା। ଏମିତିକି ଗୋଟେ ଜଙ୍ଗଲରେ ମଧ୍ୟ ଯଦି ଆମକୁ ଛାଡ଼ି ଦିଆଯିବ, ଜଙ୍ଗଲରେ କେମିତି ଆମେ ସର୍ଭାଇଭ୍ କରିବୁ, ଜଙ୍ଗଲରେ କେମିତି ଆମେ ଦିନମାନ ଧରି ଦିନକୁ ଥରେ ମଧ୍ୟ ଖାଇକି ଆମେ ଚଳିପାରିବୁ, ଦୁଶ୍ମନ ସହିତ ଲଢ଼ିପାରିବୁ, ସେସବୁ ମଧ୍ୟ ଶିଖାଇ ଦିଆଗଲା। ଟ୍ରେନିଂ ବହୁତ ବଢ଼ିଆ ସେ ଆମର ହେଲା ଏଠି।